ଏବେ ଆସିଲା ସବୁଠୁ ବଡ଼ ଖବର। ପ୍ରାଇଭେଟ ପାର୍ଟକୁ ଚୋବାଇ ଦେଲା ପିଟବୁଲ, ରାଗରେ ହତ୍ୟା କରିଦେଲେ ଗ୍ରାମବାସୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ କରନ୍ତୁ। କୁକୁରମାନଙ୍କ ଭିତରୁ ପିଟବୁଲ କୁକୁର ଏକ ଭୟଙ୍କର ପ୍ରଜାତିର ହୋଇଥାଏ। ଏମାନେ ସ୍ୱଭାବରେ ଖୁବ୍ ରାଗି ଏବଂ ହିଂସ୍ର ମଧ୍ୟ ହୋଇଥାନ୍ତି। ଏବେ ଏହି ପିଟବୁଲ କୁକୁରକୁ ନେଇକି ଆସିଛି ଏକ ଅଦ୍ଭୁତ ଘଟଣା। ଏହି ପିଟବୁଲ କୁକୁର ଜଣେ ଯୁବକଙ୍କ ଉପରେ ଜୋରଦାର ଆକ୍ରମଣ ମଧ୍ୟ କରିଛି। ଏହା ସହିତ ଯୁବକଙ୍କ ପ୍ରାଇଭେଟ ପାର୍ଟକୁ କାମୁଡ଼ି ଚୋବାଇ ଦେଇଥିବା ଜାଣିବାକୁ ମିଳିଛି। ଫଳରେ ଯୁବକ ଜଣକ ଜୀବନ ବିପଦରେ ପଡ଼ିଯାଇଛି। ଏହି ଘଟଣା ପରେ ପିଟବୁଲ କୁକୁରଙ୍କୁ ନେଇ ଆତଙ୍କ ମଧ୍ୟ ଖେଳିଯାଇଛି। ସୂଚନା ଅନୁସାରେ, ହରିୟାଣାର କର୍ଣ୍ଣାଲ ସହରରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଜନା ଗ୍ରାମର ବାସିନ୍ଦା କରନ ନିଜ କ୍ଷେତରେ କାମ କରୁଥିଲେ। ଏହି ସମୟରେ ତାଙ୍କ ଜିନିଷ ତଳେ ବସି ରହିଥିଲା ଗୋଟିଏ ପିଟବୁଲ କୁକୁର। ତେବେ କରନ ଯେବେ ମେସିନ୍ ପାଖକୁ ଯାଇଥିଲେ, କୁକୁରଟି ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଫଳରେ କୁକୁର ମୁହଁରେ ଫସି ଯାଇଥିଲା କରନଙ୍କ ପ୍ରାଇଭେଟ। ତେବେ ସେ କୁକୁରକୁ ଛଡ଼ାଇବା ପାଇଁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ କୁକୁର ଛାଡ଼ି ନଥିଲା କରନକୁ। ଏହାପରେ ସେ କିଛି କପଡ଼ା କୁକୁର ମୁହଁରେ ପୁରାଇ ଦେଇ ନିଜ ଜୀବନ ବଞ୍ଚାଇ ଦେଇଛନ୍ତି। ତେବେ ଏହି ଆକ୍ରମଣରେ କରନ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ପିଟବୁଲ କୁକୁରର ଆକ୍ରମଣରେ ଗତ ସପ୍ତାହ ଧରି ସାରା ଗାଁରେ ଆତଙ୍କ ଖେଳିଯାଇଛି। ଏହା ପୂର୍ବରୁ ମଧ୍ୟ କୁକୁର ଅନେକ ଆକ୍ରମଣ ମଧ୍ୟ କରିଛି। ତେଣୁ ଏଠାକାର ଲୋକମାନେ ସାହସ ବାନ୍ଧି କୁକୁରକୁ ପିଟି ପିଟି ମାରି ଦେଇଛନ୍ତି। ତେବେ ଏହି ମାମଲା ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିବା ପରେ କରନ ଏବଂ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଏହି ପିଟବୁଲ କୁକୁରର ମାଲିକକୁ ମଧ୍ୟ ଖୋଜିବା ଆରମ୍ଭ କରିଛି ପୋଲିସ।